ମୁଁ ଅନୁରୋଧ କରିବି ଆମର ଉଦ୍ଘାଟନୀ ସତ୍ରର ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଦରଣୀୟ ମା, ଭଉଣୀ, ବୟୋଜ୍ୟେଷ୍ଠ ଯେଉଁମାନେ ମଞ୍ଚ ବାହାରେ ଅଛନ୍ତି, ବସିଛନ୍ତି, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଅଭିଷେକ ଭାଇଙ୍କୁ ମୋର ପ୍ରଣାମ, ଛୋଟ ଭାଇ ସବ୍ୟସାଚୀ ସାର୍ଙ୍କୁ ମୋର ପ୍ରଣାମ। ଆମେ ନିଶ୍ଚିତ ଭାବରେ ଭାଗ୍ୟବାନ। ଜଗନ୍ନାଥଙ୍କ ଦେଶ, ପବିତ୍ର ଦେଶ ଓଡ଼ିଶାରେ ଆମର କାର୍ଯ୍ୟସ୍ଥଳୀ, ଏଇଠି ଆମେ କାମ କରୁଛୁ। ଯେଉଁ ମନ୍ତ୍ର ଉଚ୍ଚାରଣ କଲେ, ସେ ମନ୍ତ୍ର ବହୁଗୁଣିତ ଭାବରେ ଆତ୍ମାକୁ, ମନକୁ ଆନ୍ଦୋଳିତ କଲା। ଖାଲି କଲା ନାହିଁ, ପ୍ରତ୍ୟେକ ଜିନିଷ ସେ ଯେଉଁ ମନ୍ତ୍ର ରହିଥିଲା, ତାଙ୍କର ଯେଉଁ ଉଚ୍ଚାରଣ ରହିଥିଲା ମନ୍ତ୍ରର, ସେ ଗୋଟେ ମନ୍ତ୍ରମୁଗ୍ଧ କରିଦେଲା। ଯେଉଁଟା ଗୋଟେ ଏନର୍ଜି, ଆମେ ଗ୍ଲୁକନ୍ ଡି କିମ୍ବା ଯେଉଁ ଖାଦ୍ୟ ଖାଏ, ତା ପାଇଁ ତା ଯେଉଁ ଏନର୍ଜି ବାହାରେ, ସେଇ ଏନର୍ଜି ଆମକୁ ଦେଲା। ପ୍ରତ୍ୟେକ ଜିନିଷ ଯେତେବେଳେ ଆରମ୍ଭ ହୁଏ, ଆଜିକାର ଏ ସପ୍ତମ ବାର୍ଷିକ ଅଧିବେଶନ କ୍ରାନ୍ତି ଓଡ଼ିଶା କରୁଛନ୍ତି। ଗୋଟେ ମଞ୍ଜି ଆମେ ମାଟିରେ ପୋତିଲା ପରେ ବହୁତ କଷ୍ଟରେ ମଞ୍ଜିଟା ଗଛ ହେଇ ଫଳ ଦିଏ। ତା ପାଇଁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼େ। ତେଣୁ ଯେଉଁମାନେ ଆରମ୍ଭରୁ କ୍ରାନ୍ତି ଓଡ଼ିଶାକୁ ଆଜି ସପ୍ତମ ବର୍ଷରେ, ଡିଜିଟାଲ ମିଡ଼ିଆକୁ ଦ୍ୱିତୀୟ ବର୍ଷ ପାଇଁ ତୃତୀୟ ବର୍ଷରେ ଆଣିଛନ୍ତି, ତାଙ୍କର ଦିନ ରାତି ଝାଳ ବୁହା ପରିଶ୍ରମ, ମାନସିକ ପରିଶ୍ରମ ଯେଉଁ ରହିଥିଲା, ଯାହାଫଳରେ ଆଜି ଆମେମାନେ ଏଇଠି ଠିଆ ହେଇଛେ। ସମସ୍ତଙ୍କୁ, ଯେଉଁମାନେ ଏଇଠି ଅଛନ୍ତି, ଯେଉଁମାନେ ଶୁଣିବେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏଇ କ୍ରାନ୍ତି ଓଡ଼ିଶା ପେପର ଏବଂ ୱେବ୍ ମିଡ଼ିଆର ତାର ଆଗକୁ ଉତ୍ତରୋତ୍ତର ଉନ୍ନତି ହେଇକି ଗୋଟେ ବଟବୃକ୍ଷ ପରିକା ବହୁତ ବଡ଼ ସୁନାମ ନେଇକି ଆସୁ। ବହୁତ ସୁନ୍ଦର ନାଁଟେ ହେଇଛି ଏବଂ ଯେଉଁ କ୍ରାନ୍ତି ଓଡ଼ିଶା ରଖାହେଇଛି ଆସୁ, ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ କରୁଛି। ସାର୍ ମୋ ବିଷୟରେ ବହୁତ କିଛି କହିଲେ। ମୁଁ ଗୋଟେ ଛୋଟିଆ ଗାଁରୁ ଆସିଛି ଆଉ ସରକାର ମଧ୍ୟ ଆଜି ଏଇଠି ବସିଛନ୍ତି। ବହୁତ ଷ୍ଟ୍ରଗଲ୍ କରିକି ପ୍ରଥମ ପେଜରେ ହିଁ ମୋର ଚାକିରି ହେଇଥିଲା ଏବଂ ଅଗ୍ନିଶମ ବିଭାଗରେ ମୁଁ ଯୋଗଦାନ କରିଥିଲି 2000 ମସିହାରେ। ତାପରେ ପରେ ସରକାରଙ୍କ ଯେତେ ଯାହା ଦାୟିତ୍ୱ ଦେଇଥିଲେ, ସେଟା ମୁଁ ତୁଲେଇକି ଆସୁଛି, କରି କରିକି ଆସୁଛି, ତୁଲେଇକି ଆସୁଛି। ଆପଣମାନଙ୍କର ସୂଚନା ପାଇଁ ମୁଁ କହିଦିଏ, ଓଡ଼ିଶା ଫାୟାର ସର୍ଭିସ, ଓଡ଼ିଶା ଅଗ୍ନିଶମ ବିଭାଗ 1944 ମସିହାରେ ଓଡ଼ିଶାରେ ଆରମ୍ଭ ହେଇଥିଲା। କଟକ ବକ୍ସି ବଜାରରେ ଆରମ୍ଭ ହେଇଥିଲା। ସେଇଠୁ ତାର ଯେଉଁ ଜୟଯାତ୍ରାରେ ଆଜି ଏଇ ଜାଗାରେ ପହଞ୍ଚିଛି। 1993 ମସିହାରେ ଦୀର୍ଘ ବର୍ଷ ପରେ ଫାୟାର ସର୍ଭିସର ଗୋଟେ ଆକ୍ଟ ଆସିଲା ଏବଂ ସେ ଆକ୍ଟ ତା ରୁଲରେ ପରିଣତ ହେବା ପାଇଁ ତାକୁ ଆହୁରି ସମୟ ଲାଗିଲା। 2017 ମସିହା ଅକ୍ଟୋବର ମାସ 4 ତାରିଖରେ ରୁଲଟା ଆସିଲା। ଆମେ ଜାଣିଛେ, ଓଡ଼ିଶା ବାହାରେ ଏବଂ ଓଡ଼ିଶାରେ ମଧ୍ୟ ଯେତେବେଳେ ସମ୍ ହସ୍ପିଟାଲ ନିଆଁ ଲାଗିଲା, ତାପରେ ସମସ୍ତେ ଚିନ୍ତା କଲେ ଯେ କାହିଁକି ଅଘଟଣଟା ଘଟିଲା। ଆମେ ଯେଉଁ ବିଲ୍ଡିଂରେ ଆଜି ବସିଛେ, ଭାରତ ସରକାରଙ୍କର ଗୋଟେ National Building Code of India ଗୋଟେ ଗାଇଡଲାଇନ୍ ଅଛି। ତାକୁ ଭାରତର ଭବନ ନିର୍ମାଣ ସଂହିତା, ମାନେ ଘର ତିଆରି କରିବା ତା ପାଇଁ ଗୋଟେ ଗାଇଡଲାଇନ୍ ଅଛି। ସେ କୋଡଟା ଯେଉଁ ଅଛି, National Building Code of India, ସେଇଟା ଦୁଇଟା ବଡ଼ ଭଲ୍ୟୁମ୍, ଭଲ୍ୟୁମ୍ 1, ଭଲ୍ୟୁମ୍ 2। ତାକୁ ବେସ୍ କରିକି ଆମର ଯେମିତି ଡେଭଲପମେଣ୍ଟ ପ୍ଲାନ୍ ହେଉଛି କିମ୍ବା ଆମର ଯେଉଁ ବର୍ତ୍ତମାନ ମ୍ୟୁନିସିପାଲିଟି ଆଉ ଲୋକାଲ ଅର୍ବାନ ବଡିକୁ ଯେଉଁ ପରମିସନ ଦିଆଗଲା, କେଉଁମାନେ ପରମିସନ ଦେବେ, ତେଣୁ ଏଣ୍ଟାୟାର ଯେଉଁ କ୍ୟାଟାଗୋରୀର ବିଲ୍ଡିଂ ଗୁଡ଼ାକ ରହିଛି, ତାକୁ ନଅ ଭାଗରେ ବିଭକ୍ତ କରାହେଇଛି। ସେଇ ନଅ ଭାଗରେ ଯେଉଁ ବିଭକ୍ତ ବିଲ୍ଡିଂ ଗୁଡ଼ାକ ହେଇଛି, ସେଇଥିରେ ତାକୁ କ'ଣ ଫାୟାର ସେଫ୍ଟି ମେଜର୍ସ ଆମେ ନେବା, ତା ପାଇଁ ଯେମିତି ଡକ୍ଟର ପାଖକୁ ଆମେ ଗଲେ ଡକ୍ଟର ଗୋଟେ ପ୍ରେସକ୍ରିପସନ ଲେଖିଦିଏ, ସେଇ ପରିକା ସେଇ ନ୍ୟାସନାଲ ବିଲ୍ଡିଂ କୋଡରେ ଆଉ ତା ରିଲିଭେଣ୍ଟ ତା ସହିତ ଯୋଉ ହେଇଛି BIS ଗୁଡ଼ାକ ଯେଉଁ ରହିଛି, ସେଇଥିରେ ଆମେ କୋଉ ପରିକା ବିଲ୍ଡିଂରେ କ'ଣ ଫାୟାର ସେଫ୍ଟି ମେଜର୍ସ ନେଲେ ଆମେ ଆମର ଅଘଟଣ ହେଲେ ମଧ୍ୟ ଧନ ଜୀବନ ବିଶେଷ କ୍ଷୟକ୍ଷତି ହେବ ନାହିଁ, ତାହାରି ଉପରେ ସବିଶେଷ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରିକି ରଖାଯାଇଛି। ମୁଁ ଟିକେ ରାମାୟଣ ପାଖକୁ ପଳେଇବି। ଏଇଥିପାଇଁ ରାମାୟଣ ପାଖକୁ ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହୁଁଛି। ଯେତେବେଳେ ରାବଣଙ୍କ ପାଖରେ ତାଙ୍କର ସ୍ୱର୍ଣ୍ଣ ଯୋଉ ଲଙ୍କା ଥିଲା, ସ୍ୱର୍ଣ୍ଣ ଲଙ୍କାରେ ସବୁ ଫେସିଲିଟି ଥିଲା। ଆପଣ ଯାହା ଚାହୁଁଥିଲେ, ଯାହା ଭାବୁଥିଲେ, ସବୁ ଜିନିଷ ଥିଲା। ଯାହାଟା ସ୍ୱପ୍ନରେ ମଧ୍ୟ ଭାବୁଥିଲା ଜିନିଷ ମଧ୍ୟ ସେଠି ଆଭେଲେବୁଲ ଥିଲା। ଗୋଟେ ଜିନିଷ ନଥିଲା ତାଙ୍କ ପାଖରେ, ସେଇଟା ହଉଛି ଅଗ୍ନି ସୁରକ୍ଷା ବା ଫାୟାର ସେଫ୍ଟି ମେଜର। ତାଙ୍କ ରାମାୟଣ ଯୁଗରେ ସେଇଠି ନଥିଲା, ବୁଝିଲେ? ତେଣୁ ଯଦି ରାବଣ ସେଇ ସମୟରେ, ଆମେ ରାମାୟଣକୁ ବିଶ୍ୱାସ କଲେ, ଯଦି ଫାୟାର ସେଫ୍ଟି ମେଜର୍ସ ବା ଅଗ୍ନି ସୁରକ୍ଷା ତାଙ୍କର ଯଦି ରଖିଥାନ୍ତେ, ତାହେଲେ ତାଙ୍କର ସ୍ୱର୍ଣ୍ଣ ଲଙ୍କାଟା ଜଳିକି ଛାରଖାର ହେଇନଥାନ୍ତା। ସେଇଟାକୁ ଆମେ ମନେ ରଖିବା ଏବଂ ଆଗକୁ ଆମେ ଯୋଉ ବିଲ୍ଡିଂ କରିବା, ଯେମିତି ଆମେ ଗୋଟେ ଗାଡ଼ି କିଣିଲେ ଆମେ ଗୋଟେ ହେଲମେଟ ପିନ୍ଧିକି ଯାଉଛେ, କାଳେ ଆମର ଯେହେତୁ ରାସ୍ତାରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର, ବିଲେଇ ପଶି ଆସୁଛନ୍ତି, ଅନ୍ୟ ଲୋକ ମଧ୍ୟ ପଶି ଆସୁଛନ୍ତି। ତେଣୁ ଆମର ଜଣେ ସିନିୟର ଅଫିସର ରିଟାୟାର୍ଡ ହେଇଗଲେ, ସେ କୁହନ୍ତି, ଆପଣ ଯେତେବେଳେ ଯେଉଁ ଡ୍ରାଇଭର, ସେ ସାଇକେଲ ହଉ, ମୋଟର ସାଇକେଲ ହଉ, ବସ୍ ହଉ, ଟ୍ରକ୍ ହଉ, କିଛି ବି ଚଲେଇକି ଯିବ, ସେ ଭାବିବ ଯେ ମତେ ଛାଡ଼ିକି ଅନ୍ୟମାନେ ପାଗଳ ପରି ଅବସ୍ଥାରେ ଅଛନ୍ତି, ତେଣୁ ମତେ ହିଁ ସ୍ୱପ୍ନରେ ଦେଖିକି ରାସ୍ତାରେ ଯିବା ପାଇଁ ପଡ଼ିବ। ଯଦି ସେ ସେଇ ଅନୁସାରେ ନ ଗାଡ଼ିଟାକୁ ଡ୍ରାଇଭ୍ କରିବ, ନ ଚଲେଇବ, ତାହେଲେ କ'ଣ ହବ? ରାସ୍ତାରେ ଆକ୍ସିଡେଣ୍ଟ ହେବ। ତେଣୁ ଆମେ ନିୟମ କାନୁନଟାକୁ ମାନିବା। ନିୟମଟା ହେଉଛି ଲୋକଙ୍କ ସୁରକ୍ଷା ପାଇଁ। ସବୁ ସମୟରେ ଆମେ ଯେତେବେଳେ ହେଲମେଟଟାକୁ ବାଧ୍ୟ କରାଗଲା, ଟ୍ରାଫିକ ପୁଲିସ ବାଧ୍ୟ କଲେ, ଆମେ ପୁଲିସକୁ କହିଲେ ବାରମ୍ବାର ଆମେ ଚାହିଁକି ହେଲମେଟଟାକୁ ଚେକ୍ କରୁଛୁ, କିନ୍ତୁ ତା ଇଏରେ ବଦଳରେ ଆମର ସୁରକ୍ଷାଟା ତା ଦେହରେ ରହିଛି। ମୁଁ କହିଲେ ସାର୍ ଯେମିତି କହୁଥିଲେ, ମୁଁ ଯେତେବେଳେ ଜାପାନ ଟ୍ରେନିଂ ଯାଇଥିଲି, ତାଙ୍କ ଶହ ଶହ କିଲୋମିଟରରେ କୋଉଠି ଟ୍ରାଫିକ ପୁଲିସ ଠିଆ ହେଇନାହିଁ, କୋଉଠି ଅଟୋ ନାହିଁ। ରାସ୍ତା ପାରି ହେଲା ବେଳକୁ ତାଙ୍କର ଯୋଉ ସିଗ୍ନାଲ ଅଛି, ସେ ସିଗ୍ନାଲ ଯେତେବେଳେ ଗ୍ରୀନ୍ ନ ଆସିଲେ ପିଲା 1-2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଫାଙ୍କା ଥିବ, କିନ୍ତୁ ରାସ୍ତା ସେ ପାରି ହବ ନାହିଁ। ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦବ, ଚାଲିକି ଯିବା ପାଇଁ ସେ ଦେଖେଇବ, ସେଇ ସମୟରେ ସେ ଛୋଟ ଛୁଆଟା ମଧ୍ୟ ସ୍କୁଲରୁ ଯୋଉ ଫେରୁଥିବ, ସେ ରାସ୍ତା ପାରି ହେଉଛି। ସେମାନେ ଯୋଉ ନିୟମଟା ମାନୁଛନ୍ତି, ଆଜି ସେମାନେ ଜାପାନ ଆଜି ଭାରତ ମାନେ ପୁରା ବିଶ୍ୱରେ ତାର ସୁନାମ। ତାର ଯୋଉ ଗାଡ଼ି, ଆମର ଟୋୟୋଟା କମ୍ପାନୀ ଗାଡ଼ି କିମ୍ବା ଜାପାନର ଯୋଉ ପ୍ରଡକ୍ଟ ଗୁଡ଼ାକ ଯୋଉ ଆମେ ବ୍ୟବହାର କରୁଛେ, ସେଗୁଡ଼ାକର ବହୁତ ଗୁଣବତ୍ତା ଯୋଉଟା ଆମର କହୁଛନ୍ତି, ତାର କ୍ୱାଲିଟି ଗୁଡ଼ାକ ସେମାନେ ମେଣ୍ଟେନ୍ କରିକି ରଖୁଛନ୍ତି। ତେଣୁ ସେଇ ଜିନିଷଟା ବର୍ତ୍ତମାନ ଆମର ବିଗତ କିଛି ବର୍ଷ ଭିତରେ ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ଓଡ଼ିଶା ସରକାର ବର୍ତ୍ତମାନ ଯୋଉ ଆମର ନଅଟା କ୍ୟାଟାଗୋରୀ ଯୋଉ ବିଲ୍ଡିଂ ହେଇଛି, ଆମେ ନର୍ମାଲ ରେସିଡେନ୍ସିଆଲ, ଆମେ ଯୋଉ ପ୍ରଥମ ଯୋଉ ବିଲ୍ଡିଂଟା କହୁଛେ ରେସିଡେନ୍ସିଆଲ, ମାନେ ଆମେ ବାସଗୃହ ଯୋଉଟା ଆମେ ବ୍ୟବହାର କରୁଛେ, ସେଟା ଗୋଟେ ମହଲା ହଉ, 2 ମହଲା ହଉ, 5 ମହଲା ହଉ, 10 ମହଲା ହଉ, ସବୁ ଜିନିଷ ଗୁଡ଼ାକ ସେତିକି ବଡ଼ ବିଲ୍ଡିଂ କଲେ ତା ପାଇଁ କ'ଣ ପ୍ରାବଧାନ ରହିବା ଦରକାର। ଆମେ 10 ମହଲା ବିଲ୍ଡିଂ କଲେ 10 ମହଲାରେ ରହୁଥିବା ଲୋକ ଉପରୁ ଯେତେବେଳେ କୌଣସି ଅଘଟଣ, ଭୂମିକମ୍ପ ହଉ କିମ୍ବା ନିଆଁ ଲାଗିବା ହଉ, ଉପରେ ସବା ଉପରେ ରହୁଥିବା ସିନିୟର ସିଟିଜେନ ଲୋକ ଜଣକ ଅନ୍ୟ ସବୁ ଲୋକ କେମିତି ତଳକୁ ସେଫଲି ପଳେଇ ଆସିବେ ସେ ସିଢ଼ି ମାଧ୍ୟମରେ, ତା ପାଇଁ କେତେଟା ସିଢ଼ି ହେବା ଦରକାର ଏବଂ 10 ମିଟର ଉପରେ ଯେତେବେଳେ ଘର କରିବା ତା ପାଇଁ ଲିଫ୍ଟର ପ୍ରାବଧାନ ରହିବା ଦରକାର। ଏସବୁ ଜିନିଷ ଗୁଡ଼ାକ ବହୁତ ଦିନ ତାହାରି ଉପରେ ତର୍ଜମା କଲା ପରେ ତା ପାଇଁ ଯେଉଁ ପେନାଲ ମେମ୍ବର ରହିଥିଲେ, ଯେଉଁ ଜୁରି ମେମ୍ବର ରହିଥିଲେ, ସେମାନେ ସବୁ ତାକୁ ଗାଇଡଲାଇନ୍ସ ଗୁଡ଼ାକ ଦେଇଥିଲେ ଏବଂ ସେ ଅନୁସାରେ ନିୟମ କାନୁନଟା ଅଛି। ଆମେ ଯଦି ତାକୁ ନ ମାନିବା, ତାହେଲେ ଅଘଟଣ ଘଟିଲେ ଆମେ ନିଶ୍ଚିତ ଭାବରେ ଆମର କ୍ଷୟକ୍ଷତି ହେବ। ମୁଁ କହିଲେ National Building Code of India ଯେଉଁଟା ଅଛି, ଭାରତର ଯେଉଁ ଭବନ ନିର୍ମାଣ ସଂହିତା, ତାକୁ ଆମର ହୀରାକୁଦ ନଦୀବନ୍ଧ ଯୋଜନା, ଆମେ ଯେହେତୁ ଏବେ ରିସେଣ୍ଟଲି ବନ୍ୟାଟା ଗଲା, ହୀରାକୁଦ ନଦୀବନ୍ଧରୁ ପାଣିଟା ଯେହେତୁ ଛଡ଼ାଗଲା, ଆମେ ଜାଣିଛେ ଏମ୍ ବିଶ୍ୱେଶ୍ୱରାୟ, ତାଙ୍କୁ ମଡର୍ଣ୍ଣ ଆର୍କିଟେକ୍ଟ ଅଫ ଇଣ୍ଡିଆ କହିକି କହନ୍ତି। ତାର ଯୋଉ ପ୍ଲାନ୍ଟା ହୀରାକୁଦ ନଦୀବନ୍ଧର ସେ ଦେଇଥିଲେ। ତାଙ୍କ ଚେୟାରମ୍ୟାନସିପରେ ଆମର ଯୋଉ ନ୍ୟାସନାଲ ବିଲ୍ଡିଂ କୋଡ୍ ଅଫ ଇଣ୍ଡିଆଟା ହେଇଛି, ତାଙ୍କ ଦିଗ୍ଦର୍ଶନରେ ଏଇଟା ହେଇଥିଲା। ଏମ୍ ବିଶ୍ୱେଶ୍ୱରାୟ ସେ ଗୋଟେ ବହୁତ ଛୋଟ ଗାଁରୁ, ବାଙ୍ଗାଲୋରର, ସେ କର୍ଣ୍ଣାଟକର ଗୋଟେ ଗାଁରୁ ସେ ଆସିଥିଲେ। ସପ୍ତାହକର 6 ଦିନ ପାଇଁ ସେ ପାଠ ପଢ଼ିବା ପାଇଁ ତାଙ୍କର ଖାଇବାଟା ନେଇକି ପଳେଇ ଆସୁଥିଲେ। ଷ୍ଟ୍ରିଟ୍ ଲାଇଟ୍ ଯୋଉ ଲାଇଟ୍ଟା ଥିଲା, ସେଇ ଆଲୁଅରେ ସେ ପାଠ ପଢୁଥିଲେ ଏବଂ ସେ ଆଜି ଏଇ ଜାଗାରେ ଆମକୁ ଦିଗ୍ଦର୍ଶନ ଦେଇ ହୀରାକୁଦ ନଦୀବନ୍ଧ ଯୋଜନା ଏବଂ ବଡ଼ ବଡ଼ ଯୋଉ ବିଲ୍ଡିଂ ଗୁଡ଼ାକ ଆମର ସେ ସମୟରେ ତିଆରି ହେଇଛି, ତାକୁ ସେ କରିଛନ୍ତି। ସେ ତାଙ୍କର first chairman National Building Code of India। ଆମେ ଜାଣିଲେ ନିୟମଟା। ବର୍ତ୍ତମାନ 2017 ମସିହା ଅକ୍ଟୋବର ମାସରେ ଓଡ଼ିଶା ଫାୟାର ସର୍ଭିସ ପାଇଁ ଯୋଉ ରୁଲ୍ସଟା ଆସିଲା, ସେ ରୁଲରେ ଆମର ଗୋଟେ ବିଲ୍ଡିଂ, ପ୍ରତ୍ୟେକ ବିଲ୍ଡିଂ ପାଇଁ ତା ଦେହରେ ଫର୍ମ ଅଛି ଏବଂ ସେଇ ଫର୍ମ ଗୁଡ଼ାକ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କଲା ପରେ ତାପରେ ପରେ ସରକାର ଆଣିଲେ ଅଗ୍ନିଶମ ସେବା ପୋର୍ଟାଲ, ଯୋଉଟା online digital platform, digital portal। ଆଗରୁ ଜନସାଧାରଣ ବିଭିନ୍ନ ଅଫିସକୁ କୋଉ ଜାଗାରେ ଗୋଟେ ବିଲ୍ଡିଂ ପାଇଁ, ଗୋଟେ ଫ୍ୟାକ୍ଟ୍ରି ପାଇଁ ଗୋଟେ ହସ୍ପିଟାଲ ପାଇଁ, ଗୋଟେ ସ୍କୁଲ ପାଇଁ, ଗୋଟେ କଲେଜ ପାଇଁ କୋଉ ଜାଗାକୁ ଯିବା, କୋଉଠି ଆପ୍ଲାଏ କରିବା, ସମସ୍ତଙ୍କ ମନ ଭିତରେ ଯୋଉ ଚିନ୍ତାଧାରା ରହିଥିଲା, ସେଇ ଜିନିଷଟା ବର୍ତ୍ତମାନ ଜଣେ ଓଡ଼ିଶାରେ ଭୁବନେଶ୍ୱରରେ ହଉ କି ମାଲକାନଗିରିରେ ହଉ କି ଆଉ କୋଉଠି ବି ଯୋଉ ଜାଗାରେ ସେ ତାଙ୍କ ବିଲ୍ଡିଂ ପାଇଁ, ତାଙ୍କ ଫ୍ୟାକ୍ଟ୍ରି ପାଇଁ, ତାଙ୍କ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଯୋଉ ଆପ୍ଲାଏ କରିବା ପାଇଁ ଚାହିଁବେ, ସେ ତାଙ୍କ ଲୋକଙ୍କୁ କହିକି କିମ୍ବା ସେ ଯଦି ଆମେରିକା ବି ଯାଇଥିବେ କି ଯୋଉଠିକି ବି ଯାଇଥିବେ, ଯୋଉଠି ନେଟୱାର୍କ ଫେସିଲିଟି ଥିବ ସେଇ ଜାଗାରେ ସେ ନେଟ୍ଟାକୁ ଅନ୍ କରିକି ଅଗ୍ନିଶମ ସେବା ପୋର୍ଟାଲ www. ସେ ଖାଲି ଅଗ୍ନିଶମ ମାରିଦେଲେ ଆମର ୱେବସାଇଟ୍ ଯୋଉ ପୋର୍ଟାଲଟା ଅଛି, ସେ ପୋର୍ଟାଲଟା ପଳେଇ ଆସୁଛି। ହେଲେ ସେଇ ପୋର୍ଟାଲରେ ସୁବିଧା ଅଛି, ଆପଣ ସେଥିରେ ତିନିଟା ଜିନିଷ ଅଛି। ଜଣେ ଅଥରାଇଜ ଅଫିସର, ମାନେ ଯୋଉ ଅଫିସର ସେ ବିଲ୍ଡିଂ ପାଇଁ ସାର୍ଟିଫିକେଟ ଦେବ, ଅଥରାଇଜ ଅଫିସର ପାଇଁ ଗୋଟେ ପଏଣ୍ଟ। ତାପରେ ଜଣେ ଆପ୍ଲିକେଣ୍ଟ, ଯିଏ ଆପ୍ଲାଏ କରିବେ ସେ ବିଲ୍ଡିଂ ପାଇଁ, ତାଙ୍କ ପାଇଁ, ଏବଂ ଜଣେ ଥାର୍ଡ ପାର୍ଟି ତାକୁ ଦେଖିବେ। ଏସବୁ ଜିନିଷ ପାଇଁ ରହିଛି। ତେଣୁ ଯିଏ ନୂଆରେ ଆପ୍ଲାଏ କରିବେ ତାଙ୍କ ବିଲ୍ଡିଂ ପାଇଁ, ଏଥିରେ ଅଛି ଦୁଇଟା ଫେଜରେ ପରମିଶନ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା, ଓଡ଼ିଶା ଫାୟାର ସର୍ଭିସ ଦଉଛି। କ'ଣ ଘର ତିଆରି କରିବା ପୂର୍ବରୁ, ମାନେ କୌଣସି ବି ଏଇ ଯୋଉ 9 କ୍ୟାଟାଗୋରୀ ବିଲ୍ଡିଂ ରହିଛି, ସେ ହସ୍ପିଟାଲ ହଉ, ନର୍ସିଂ ହୋମ୍ ହଉ, ଏଜୁକେସନ ବିଲ୍ଡିଂ ହଉ, ଫ୍ୟାକ୍ଟ୍ରି ହଉ, ଯାହାଟା ବି ସେ କରିବା ପାଇଁ ଚାହିଁବେ, ତା ପାଇଁ ଆମେ ଯେମିତି ସମସ୍ତେ ଜାଣିଛେ, ବିଲ୍ଡିଂ ଗୋଟେ କରିବା ପୂର୍ବରୁ ଆମେ ଗୋଟେ ଡ୍ରଇଂ କରନ୍ତି। ସେଇ ଡ୍ରଇଂଟା ଜଣେ ଆର୍କିଟେକ୍ଟ କରନ୍ତି। ସେ ଆର୍କିଟେକ୍ଟ ଡ୍ରଇଂଟା କଲା ପରେ ତାକୁ ଯୋଉ ଏରିଆରେ ଯାହା ଥିବ, ଯିଏ ପ୍ଲାନିଂ ମେମ୍ବର ପାଖରେ ହଉ, ଯୋଉ ଡେଭଲପମେଣ୍ଟ ଅଥରିଟି ପାଖରେ ହଉ, ତାଙ୍କ ପାଖରେ ସେମାନେ ତାଙ୍କର ବି ଅନଲାଇନ୍ ଫେସିଲିଟି ହେଇଯାଇଛି। ସେମାନେ ଆପ୍ଲାଏ କଲା ପରେ ସେମାନେ କହିବେ କି ଫାୟାର ସର୍ଭିସରୁ ଗୋଟେ ରେକମେଣ୍ଡେସନ, ଗୋଟେ ପ୍ରେସକ୍ରିପସନ ଟାଇପର ଜିନିଷ, ସେ ରେକମେଣ୍ଡେସନଟା ଆଣିବା ପାଇଁ। ଆମେ ଧରନ୍ତୁ ଗୋଟେ ହସ୍ପିଟାଲ କରିବା, ତାହେଲେ ହସ୍ପିଟାଲ କଲେ 15 ମିଟରରୁ କିମ୍ବା 20 ମିଟରରୁ ଅଧିକା ହାଇଟ୍ର, ଅଧିକା ଉଚ୍ଚ ଅଟ୍ଟାଳିକା ଟାଇପର, 20 ମିଟର 21 ମିଟର ଗୋଟେ ଅଟ୍ଟାଳିକା ଯେତେବେଳେ କରିବା, ତାହେଲେ କ'ଣ ହବ? ମିନିମମ୍ ଜିନିଷ ଗୁଡ଼ାକ ମୁଁ କହିଦିଏ, ଯୋଉଟା ବି ଜନସାଧାରଣ ଦେଖୁଥିବେ ସେମାନେ ମଧ୍ୟ ଜାଣିବେ। ଆମେ ଯୋଉ ଜାଗାରେ ବିଭିନ୍ନ କ୍ୟାଟାଗୋରୀର ବିଲ୍ଡିଂ ହେଇଛି, ସେଇ ବିଲ୍ଡିଂ କରିବା ପାଇଁ ହେଲେ ସେଇ ଜାଗାକୁ ଠିକ ଭାବରେ ରାସ୍ତାଟି ରହିଥିବା ଦରକାର, ଯୋଉଟାକି ମିନିମମ୍ ଦୁଇଟା ଗାଡ଼ି ଯାଆସ କରିପାରୁଥିବ। ତ ହସ୍ପିଟାଲଟା କରିବା ପାଇଁ ହେଲେ ସର୍ବନିମ୍ନ 9 ମିଟର ଚଉଡ଼ାର ଗୋଟେ ରାସ୍ତା ଥିଲେ ତା ପାଇଁ ସରକାର ହସ୍ପିଟାଲ ତାର ଯୋଉ ପଟେ ଆପଣ ବାଁ ପଟେ କରନ୍ତୁ, ଡାହାଣ ପଟେ କରନ୍ତୁ, ତାକୁ ସେ ବିଚାର କରିବେ। ଏବଂ ଆମେ ଫାୟାର ସର୍ଭିସ ଗୋଟେ ସେପାରେଟ ପାର୍ଟ ନୁହଁ, ଆମେ ଯୋଉ ଡେଭଲପମେଣ୍ଟ ଅଥରିଟି ଅଛନ୍ତି ତାଙ୍କର ଗୋଟେ ପାର୍ଟ। ସେଇ ଯୋଉ ନ୍ୟାସନାଲ ବିଲ୍ଡିଂ କୋଡ୍ ଅଛି, ସେଇ ନ୍ୟାସନାଲ ବିଲ୍ଡିଂ କୋଡ୍ର ଯୋଉ ନିୟମଟା ଆମେ ଦେଖୁଛୁ, ସେଇ ନିୟମଟା ବିଡିଏ, ବିଏମସି, ସିଡିଏ, ଆରଡିଏ, ଯୋଉ ଯାହା ଯେତିକି ଡେଭଲପମେଣ୍ଟ ଅଥରିଟି ଅଛନ୍ତି ସମସ୍ତଙ୍କ ପାଇଁ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଯୋଉଟା ଓଡିଏ ଯୋଉ ଏବେ ଆସିଲା, ସେଇଥିରେ ସମସ୍ତଙ୍କ ପାଇଁ ସମାନ ପ୍ରାବଧାନ ରହିଛି। ସେଇ ଅନୁସାରେ ବିଲ୍ଡିଂଟା ଯେତେବେଳେ ସେ କରିବା ପାଇଁ ଚାହିଁବେ, ପ୍ରଥମେ ସେଇ ବିଲ୍ଡିଂର ଯେତେବେଳେ ନକ୍ସାଟା ତିଆରି ହେଇଯିବ, ତିଆରି ହେଇଗଲା ପରେ ତାଙ୍କର ଯିଏ ଆପ୍ଲିକେଣ୍ଟ, ଯିଏ ତାଙ୍କର ମାଲିକ ଥିବେ କିମ୍ବା ତାଙ୍କର ଯିଏ ଅଥରାଇଜ ଅଫିସର ଥିବେ, ମାଲିକ ଯାହାକୁ ଅଥରାଇଜ କରିବେ, ନହେଲେ ନିଜେ ମାଲିକ କିମ୍ବା ସେ ଅଥରାଇଜ ତାଙ୍କର ଯିଏ ମେମ୍ବର ଥିବେ, ସେ ଡ୍ରଇଂଟାର ପୁରା PDF form କରିବେ। ତାର ଯୋଉ ଏଲିଭେସନ, ସେକ୍ସନ, ଯାହା ଡ୍ରଇଂ ଅଛି ସବୁ ଗୁଡ଼ାକ ଆର୍କିଟେକ୍ଟ ଯୋଉ କରିଥିବେ, କଲା ପରେ ସେଇଟା ଗଲା ଡ୍ରଇଂ। ତାଙ୍କର ଗୋଟେ ID proof ଥିବ, ID ପ୍ରୁଫଟା ମଧ୍ୟ ସ୍କାନ୍ ହେବ, ସେଇଟା ମଧ୍ୟ PDF form ହେବ। ତା ସହିତ ID proof ଗଲା, ଡ୍ରଇଂ ଗଲା, ତାପରେ ତାଙ୍କ ଲେଆଉଟ୍ ପ୍ଲାନ୍ ଗଲା, ତାପରେ ସେ ଦେବେ ତାଙ୍କର ଗୋଟେ ସିଗ୍ନେଚର, ଗୋଟେ ପ୍ଲେନ୍ ପେପରରେ ସିଗ୍ନେଚର କରିଦେବେ, ଯୋଉଟା ଗୋଟେ ଜାଗାରେ ସିଗ୍ନେଚର ଅଛି ସେଇଟା ଦେବେ। ତାପରେ ତାଙ୍କର ଗୋଟେ ଫଟୋ, ତାଙ୍କ ନିଜସ୍ୱ ଗୋଟେ ଯିଏ ଆପ୍ଲିକେଣ୍ଟ ଗୋଟେ ଫଟୋ, ଏଇସବୁ ଜିନିଷ ଗୁଡ଼ାକ ସେଥିରେ ଗୋଟେ ଗୋଟେ ସବୁ ଜିନିଷ ଗୁଡ଼ାକ ଆମେ ଯେତେବେଳେ ସାଇଟ୍କୁ ଯାଉଛୁ, ସାଇଟ୍ରେ ସେ ଗୋଟେ ଛୋଟ ଛୁଆଙ୍କୁ ଯେମିତି ଖଡ଼ି ଧରିକି, ପେନସିଲ୍ ଧରିକି ଯେମିତି ଶିଖାଯାଏ, ସେଇପରିକା ସବୁ ଜିନିଷ ସେଥିରେ ଦେଇଛି। ଅଗ୍ନିଶମ ସେବା ପୋର୍ଟାଲରେ ଆମେ ତାକୁ ଗଲେ ସବୁ ଜିନିଷ ଗୁଡ଼ାକ ଦେଖିବା। ଆଗ ଦେଖି ସାରିକି ସବୁ ଗୁଡ଼ାକ ଆମେ ପେନ୍ ଡ୍ରାଇଭରେ ହଉ, ନିଜ ସିଷ୍ଟମରେ ତାକୁ ରେଡି କରିକି ରଖିବା। ସବୁ ରେଡି କରି ସାରିଲା ପରେ ଆମେ ତାକୁ ଗୋଟେ କ୍ରସ୍ ଚେକ୍ କରିବା, ଯେମିତି ଆମେ ଗୋଟେ ଏକ୍ଜାମ ପାଇଁ କୌଣସି ଗୋଟେ ଆପ୍ଲିକେସନ ଫର୍ମ ଭରୁଛେ ସେଇପରିକା ଆଗ ରଫ୍ରେ ଗୋଟେ କରିବା। କରିସାରିଲା ପରେ ଆମର ସିଷ୍ଟମରେ ଆମେ ଅପଲୋଡ କରିଦେଲା ପରେ ସିଷ୍ଟମ ସେଠୁ କହିବ, ଜଣେ ଯୋଉଠି ଧରନ୍ତୁ ଜଣେ ମାଲକାନଗିରିରେ ଅଛନ୍ତି, ସେ ଭୁବନେଶ୍ୱର ତାଙ୍କ ନିଜ ଜାଗାଟା ଅଛି, ସେ ଜାଗା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ସଫ୍ଟ କପି ସବୁ ଗୁଡ଼ାକ ପେନ୍ ଡ୍ରାଇଭରେ ରହିଛି। ସେ ମାଲକାନଗିରିରୁ ଆପ୍ଲାଏ କରିବେ, ଧରନ୍ତୁ କିଟ୍ ଏରିଆରେ, ଚନ୍ଦ୍ରଶେଖରପୁର ଏରିଆରେ, ତାହେଲେ ସେ ଆପ୍ଲାଏ କରିବେ, ମୁଁ ଗୋଟେ 21 ମିଟରର ଗୋଟେ ହସ୍ପିଟାଲ ପାଇଁ ଆପ୍ଲିକେସନ ଦେଲି ହେଲେ ସାଙ୍ଗେ ସାଙ୍ଗେ ସିଷ୍ଟମ ନେଇଯିବ। ତାର ଫାୟାର ଷ୍ଟେସନଟା ହେଉଛି ସେଇଠି ଚନ୍ଦ୍ରଶେଖରପୁରରେ ଆମର ଅଛି। ସେ ଦେଖିବ ସିଷ୍ଟମରେ ଯେ ଆପଣଙ୍କର ଏରିଆରେ ଫାୟାର ଚନ୍ଦ୍ରଶେଖରପୁର ମାରିଦେଲେ ତାର ଯିଏ ଅଫିସର ଅଛନ୍ତି, ଅଥରାଇଜ୍ ଅଫିସର ପାଖକୁ ଅଟୋମେଟିକ୍ ସିଷ୍ଟମ ନେଇଯିବ। ନେଇଗଲା ପରେ ପ୍ଲାନ୍ଟା ଯଦି ଠିକ୍ ଠାକ୍ ସେ କରିଥିବେ, ତାଙ୍କର ଆର୍କିଟେକ୍ଚର କରିଥିବେ, ତାହେଲେ ଆମ ଅଫିସର ସାଇଟ୍ଟାକୁ ଭିଜିଟ୍ କରିକି ସେ 9 ମିଟର ରୋଡଟା ଅଛି କି ନାହିଁ, ତାଙ୍କର ଯେଉଁ ହସ୍ପିଟାଲ କଲେ ତା ପାଇଁ ସିଡ଼ିଟା ଯେଉଁ ଠିକ୍ରେ ଦେଇଛନ୍ତି କି ନାହିଁ, ଯେତିକି ବୈଠକ ରହିବା କଥା ଲିଫ୍ଟଟା ଦେଇଛନ୍ତି କି ନାହିଁ, ସେ ଏକ୍ଜିଟ୍ ଲୋକମାନଙ୍କ କିଛି ଅସୁବିଧା ହେଲେ ନିଆଁ ଫିଆଁ ଲାଗିଲେ ବାହାରିବା ପାଇଁ ବାଟଟା ଅଛି କି ନାହିଁ, ଯଦି ଥିବ ତାହେଲେ ଆମ ଅଫିସର କ'ଣ କରିବେ, ତାର ଗୋଟେ ରେକମେଣ୍ଡେସନ, ଯେମିତି ଡକ୍ଟର ପ୍ରେସକ୍ରିପସନ ଅପରେସନ ପୂର୍ବରୁ ଯେମିତି ପ୍ରେସକ୍ରିପସନ ଦେଖିକି ମେଡିସିନ ନେଇକି ଆସନ୍ତି, ସେଇ ପରିକା ସେ ଗୋଟେ ପ୍ରେସକ୍ରିପସନ ଲିଷ୍ଟଟା ଭିଜିଟ୍ କରିସାରିଲା ପରେ ଅଟୋମେଟିକ୍ ତାଙ୍କ ପାଖରେ ବାହାରିବ, ସବୁଦିନ ପାଇଁ ଅନଲାଇନ୍ ଫର୍ମାଟ୍ରେ ରହିଯିବ। ଇଏ ଗଲା ହେଉଛି ଆମର recommendation, fire safety recommendation initial ଷ୍ଟେଜରେ ଦିଆଯାଏ। ଆମର ସେ ଇନିସିଆଲ ଷ୍ଟେଜରେ ରେକମେଣ୍ଡେସନ ନେଇଗଲେ, ତାଙ୍କୁ ବର୍ଷେ କି ଦେଢ଼ ବର୍ଷ କି 6 ମାସ ଯେତିକି ଦିନ ଲାଗିବା କଥା ସମୟ ଲାଗିଲା, ସବୁ ଜିନିଷ ତାଙ୍କର ସେଠିରେ ଫାୟାର ସେଫ୍ଟି ସିଷ୍ଟମ ଯାହା ଲଗେଇବା କଥା, ଯାହା ରେକମେଣ୍ଡେସନ ବହି କହିଥିଲା ସେ କରିଦେଲେ। କରିଦେଲା ପରେ ଆଉ ଥରେ ସେଇ ଫର୍ମାଟ୍ରେ ଅନଲାଇନରେ ଯିବେ, ସେଇ ସମୟରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। ତେଣୁ ଆମେ ଜାଣିଲେ ଫାୟାର ସେଫ୍ଟି ରେକମେଣ୍ଡେସନ, ଆଉ ଗୋଟେ ହେଉଛି ଫାୟାର ସେଫ୍ଟି ସାର୍ଟିଫିକେଟ୍। ତେଣୁ ରେକମେଣ୍ଡେସନ ସେ ପ୍ରେସକ୍ରିପସନ ନେଲେ, ବିଲ୍ଡିଂ ତାଙ୍କର ତିଆରି କଲେ, ସବୁ ଜିନିଷ ଗେଜେଟ୍ସ ଲଗେଇଲେ, ଲଗେଇଲା ପରେ ଲୋକଙ୍କ ସେଫ୍ଟି, ତାଙ୍କ ନିଜ ସେଫ୍ଟି ପାଇଁ ସବୁ ଜିନିଷ ରହିଲା। ଏଗେନ୍ ସେ ଆପ୍ଲାଏ କଲା ପରେ ଆମ ଟିମ୍ ସବୁ ଜିନିଷ ଦେଖିଲେ, ସବୁ ଜିନିଷଟା ସେ ଦେଇଛନ୍ତି, ସେ ପୁଣି ଭିଜିଟ୍ କଲେ, ଯଦି ସବୁ ଠିକ୍ ଠାକ୍ ଲାଗିଥିବ ତାହେଲେ ଆସିବେ ଅଫିସକୁ 3 ଦିନ ଭିତରେ। ଯଦି ସବୁ ଠିକ୍ ଥିବ ତାହେଲେ ଅଟୋମେଟିକ୍ ସେମାନେ ସାର୍ଟିଫିକେଟ୍ ଡେଭଲପ୍ କରିଦେଇକି ଯିଏ ଆପ୍ଲିକେଣ୍ଟ ତାଙ୍କର ଯେଉଁ ମେଲ୍ ଆଇଡି ଥିବ ସେଇ ମେଲ୍ ଆଇଡିରେ ସାର୍ଟିଫିକେଟ୍, ଡିଜିଟାଲ ସାର୍ଟିଫିକେଟ୍ ତାଙ୍କ ପାଖରେ ପହଞ୍ଚିଯିବ। ଇଏ ହେଲା ଆମର ପ୍ରୋଭିଜନ। ଯଦି ସେ କାମଟା କୌଣସି ଜିନିଷ କରିପାରିନଥିବେ, ଧରନ୍ତୁ ଗୋଟେ 2280 ଲିଟର ପ୍ରତି ମିନିଟ୍ର ଗୋଟେ ପମ୍ପ ଲଗେଇବା କଥା, ସେ 1620 ଲଗେଇ ଦେଇଛନ୍ତି, ତାହେଲେ ଟିମ୍ ସେଠି କହିବ, ଆଜ୍ଞା, ଆପଣଙ୍କର ନର୍ମସ ଅନୁସାରେ 2220 ରହିବା କଥା, ଆପଣ 2220 ରଖିନାହାନ୍ତି, ଆପଣ 1620 ରଖିଛନ୍ତି, ଆପଣ ତାକୁ ଚେଞ୍ଜ କରନ୍ତୁ। ସେଇ ସମୟରେ ଜନସାଧାରଣଙ୍କୁ ଯେଉଁ ପ୍ରେସକ୍ରିପସନଟା ଅଛି, ଯେଉଁ ଏଜେନ୍ସିକୁ ଦେଇଥିବେ, ତାଙ୍କ ସହିତ ସବୁ ଜିନିଷ ପ୍ରେସକ୍ରିପସନ ଅନୁସାରେ ଆଣିଥିବେ, ତେବେ ଯାଇକି ସେଇଟା କାମ କରିବ। ମୁଁ କହିବା କଥା, ଗୋଟେ ଛୁଆକୁ, ଗୋଟେ ବଡ଼ ଲୋକଟାକୁ 650 mgର ପାରାସିଟାମଲ ଖାଇବା ଦରକାର ଟେମ୍ପରେଚର ଜ୍ୱର ଆସିଲେ। ଆମେ ଯଦି 500 ଲଗେଇଦେଲେ କ'ଣ ହବ? ଜ୍ୱରଟା ତାର କମିବ ନାହିଁ। ଏ ସିଷ୍ଟମ ଯାହା, ସେ ମଧ୍ୟ ସିଷ୍ଟମ ସେୟା। ତେଣୁ ଆମକୁ ସବୁ ନର୍ମାଲ ସବୁ ନର୍ମସ ଗୁଡ଼ାକ ଆମେ ପାଳନ କରିବା। ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଫାୟାର ସର୍ଭିସ ଭାରତବର୍ଷ ଭିତରେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛି। ଭାରତ ସରକାରଙ୍କର ଯେଉଁ ଅଲ୍ ଇଣ୍ଡିଆର ବର୍ତ୍ତମାନ ଯେଉଁ ଗୋଟେ ଭେରିଫିକେସନ ଚାଲେ ଯେ କୋଉ ରାଜ୍ୟ, ଆମେ ମଝି ମଝିରେ ଆପଣ ଦେଖୁଥିବେ ପେପର ପବ୍ଲିକେସନ, ଯେଉଁ ଟିମ୍ ମେମ୍ବର ଅଛନ୍ତି ସମସ୍ତେ ଜାଣିଛନ୍ତି କି ବିଭିନ୍ନ ସେଗମେଣ୍ଟରେ ଯେଉଁ ସାର୍ଟିଫିକେଟ ଗୁଡ଼ାକ ମିଳୁଛି ଓଡ଼ିଶା ସରକାରଙ୍କୁ କିମ୍ବା ବିଭିନ୍ନ ଅନ୍ୟ ଏ ସରକାରଙ୍କୁ, ସେଇ ସମୟରେ ତାଙ୍କ ଯେଉଁ ପରଫର୍ମାନ୍ସ ରହିଥାଏ, ସେମାନେ କେତେ ଇଜିଲି, କେତେ ଭଲ ଭାବରେ ଦେଇପାରୁଛନ୍ତି, ତାକୁ ବେସ୍ କରିକି ପରଫର୍ମାନ୍ସ ମିଳିଥାଏ, ଯେଉଁଥିରେ ଓଡ଼ିଶା ଫାୟାର ସର୍ଭିସର ଆଚିଭମେଣ୍ଟଟା ଭାରତବର୍ଷ ଭିତରେ ବହୁତ ବଢ଼ିଆ ଅଛି। ଏଇଥିପାଇଁ ଆମର ଏଣ୍ଟାୟାର ଟିମ୍ ଅଛନ୍ତି। ମୁଁ ଆଉ ଗୋଟେ ଜିନିଷ କହିଦେ, ଓଡ଼ିଶା ଫାୟାର ସର୍ଭିସର ଆମେ ଜାଣିଲେ ଯେ ଏଇ ବିଲ୍ଡିଂ ମାନଙ୍କରେ କ'ଣ ପ୍ରିକସନ୍ସ, କୋଉ ପରିକା ଆମେ ସାର୍ଟିଫିକେଟ ରେକମେଣ୍ଡେସନ କେମିତି ଇସ୍ୟୁ ହେଉଛି, ସାର୍ଟିଫିକେଟ କେମିତି ଇସ୍ୟୁ ହେଉଛି। ଓଡ଼ିଶା ଫାୟାର ସର୍ଭିସ ଭାରତ ବର୍ଷ ଭିତରେ 342ଟା ଫାୟାର ଷ୍ଟେସନ ଅଛି, ଯୋଉଟାକି ଭାରତ ବର୍ଷରେ ଆଉ ଅନ୍ୟ ରାଜ୍ୟରେ 342 ହାଇଏଷ୍ଟ ଏଟା ଫାୟାର ଷ୍ଟେସନ ଅଛି। ଆଉ ଆମର 314 ଯୋଉ ବ୍ଲକ ରହିଛି, ସବୁତକ 314 ବ୍ଲକ, ସବୁ ବ୍ଲକ କଭର କରିଛି, ସବୁ ସବ୍ ଡିଭିଜନ କରିଛି, ସବୁ ଜିଲ୍ଲା କଭର କରିଛି। 342ଟା ବର୍ତ୍ତମାନ ଆମର ଫାୟାର ଷ୍ଟେସନ ଅଛି। ଏବଂ ଏମାନେ ଆପଣ ଦେଖିଥିବେ, ବର୍ତ୍ତମାନ ଆମେ ଯୋଉ ରିସେଣ୍ଟଲି ଯୋଉ ବନ୍ୟା ହେଲା, ବନ୍ୟାରେ ମଧ୍ୟ ଫାୟାର ସର୍ଭିସର କର୍ମଚାରୀମାନେ କୋଉ ପରିକା ଜନସାଧାରଣଙ୍କ ସହିତ ତାଙ୍କ ସେବା ସେମାନେ ପ୍ରୋଭାଇଡ କରୁଛନ୍ତି। ନମସ୍କାର। ଆଉ ଗୋଟେ ଜିନିଷ ମୁଁ କହିଦିଏ, ଆମର ଓଡ଼ିଶା ସରକାରଙ୍କର ଓଡ଼ିଶା ଫାୟାର ସର୍ଭିସ ଯୋଉ ଅଛି, ଆମର ନିଜ ରାଜ୍ୟରେ ଆମେ ସୁପର 99 1999 ମହାବାତ୍ୟା ଯୋଉ ହେଇଥିଲା, ଆମେ ତାକୁ ମନେ ପକେଇବା। ସେଇ ସମୟରେ ଇଣ୍ଡିଆନ ଆର୍ମି ଆସିଥିଲେ, ନେଭି ବି ଆସିଥିଲେ। ଆମର ଜଗତସିଂହପୁର ଏରସମା ସେପଟ ସେଇଠି ବହୁତ ଅଧିକା କ୍ଷୟକ୍ଷତି ହେଇଥିଲା ଏବଂ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଫାୟାର ସର୍ଭିସ, ଆନ୍ଧ୍ରପ୍ରଦେଶରୁ ମଧ୍ୟ ସେମାନେ ଆସିଥିଲେ ଫାୟାର ସର୍ଭିସ, ଆମର ଯୋଉ ଗଛ ପଡ଼ିଥିଲା ତାକୁ କାଟିକି ରାସ୍ତା କ୍ଲିୟର କରିବା ପାଇଁ। କିନ୍ତୁ 2005 ମସିହାରେ ଆମର ଡିଜାଷ୍ଟର ଆକ୍ଟ ଯୋଉଟା ଆମର ଏଠି ଓଡ଼ିଶା ସରକାର ତାକୁ ଇଏ କଲେ, ତାପରେ ଓଷ୍ଟମା ତିଆରି ହେଲା। ତାପରେ ପରେ ଆମେ 2014 ମସିହାରେ ତାହାରି ଭିତରେ ଓଡ଼ିଶା ଫାୟାର ସର୍ଭିସ ଏତେ ଷ୍ଟ୍ରେନ୍ଥ, ଏତେ ବଳ ପକେଇଲେ, 2014 ମସିହାରେ ଯେତେବେଳେ ହୁଡୁଡ ହେଲା, ହୁଡୁଡ ସମୟରେ ଆନ୍ଧ୍ରପ୍ରଦେଶରୁ 500ରୁ ଅଧିକା କର୍ମଚାରୀ ଏବଂ ଫାୟାର ସର୍ଭିସର ଗାଡ଼ି ଯାଇକି ସେଠୁ ଆମର ଯେଉଁ ଟାୱାର ଲାଇଟ୍ ନେଇ ତାଙ୍କ ରୋଡ ରାସ୍ତା କ୍ଲିୟର କରି ରାତିରେ ଛକ ଜାଗା ମାନଙ୍କରେ ଲାଇଟିଂ ଆରେଞ୍ଜମେଣ୍ଟ କରି ସେଠି ବହୁତ ସୁନ୍ଦର ଭାବରେ କାମ କରିକି ଆସିଥିଲେ। ଏବଂ ସେଇ ସମୟରେ ତାଙ୍କର ଚିଫ ମିନିଷ୍ଟର ଚନ୍ଦ୍ରବାବୁ ନାଇଡୁ ଥିଲେ। ଓଡ଼ିଶା ସରକାରଙ୍କୁ ବହୁତ ପ୍ରଶଂସା କରିଥିଲେ ଫାୟାର ସର୍ଭିସର ଏଇ କାର୍ଯ୍ୟ ପାଇଁ। 2017 ମସିହାରେ ଆପଣଙ୍କର ତିତଲି ଯେଉଁ ବାତ୍ୟା ହେଇଥିଲା, ସେଇ ସମୟରେ ବହୁତ ଅଧିକା ଫ୍ଲଡ୍, ବନ୍ୟା ହେଇଥିଲା କେରଳରେ। ଆମର ପୁଣି ଆଉଥରେ ଭାରତ ସରକାର ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କଲେ କି ଆପଣଙ୍କର ଫାୟାର ସର୍ଭିସକୁ ଆପଣ ପଠାନ୍ତୁ, ଆମେ ଏୟାରଫୋର୍ସର କାର୍ଗୋ ଫ୍ଲାଇଟ୍ ଦେବୁ ଏବଂ ସେଠି ରିଲିଫ ରେସ୍କ୍ୟୁରେ ଆପଣଙ୍କର ଫାୟାର ସର୍ଭିସର କର୍ମଚାରୀମାନେ ସାହାଯ୍ୟ ସହଯୋଗ କରିବେ। ପୁଣି IL-76 ଦୁଇଟା ବହୁତ ବଡ଼ ବଡ଼ କାର୍ଗୋ ଏୟାରକ୍ରାଫ୍ଟରେ ଓଡ଼ିଶା ଫାୟାର ସର୍ଭିସରୁ ପୁଣି 480 କର୍ମଚାରୀ, ଆମର ଯେଉଁ ରବର ବୋଟ୍ ଆମେ ଯେଉଁଟା ଦେଖୁଛେ ବନ୍ୟା ସମୟରେ ଯେଉଁ ବ୍ୟବହାର ହେଉଛି ଏବଂ ପମ୍ପିଂ ୟୁନିଟ୍, ଆମ ଓଡ଼ିଶା ଫାୟାର ସର୍ଭିସର କର୍ମଚାରୀମାନେ ଯାଇ ସେଇଠି ତିତଲିରେ ମଧ୍ୟ କେରଳ ସରକାରଙ୍କୁ, ତାଙ୍କ ଜନସାଧାରଣଙ୍କୁ ରିଲିଫ, ରେସ୍କ୍ୟୁ, ଇଭାକୁଏସନ୍ ଏଇ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଏଇଟା ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ସରକାରଙ୍କର ଓଡ଼ିଶା ଫାୟାର ସର୍ଭିସକୁ ଯେଉଁ ଗଢ଼ି ତୋଳିଛନ୍ତି, ତା ପାଇଁ ଦେଶର ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି। ଏବଂ ଓଡ଼ିଶା ଫାୟାର ସର୍ଭିସ ଏଇପରିକା କାମ କଲା ପରେ ପୁଣି ଏଗେନ୍ ସେମାନେ ସୁଚାରୁ ରୂପେ ସମସ୍ତେ କାହାରି କିଛି ଡ୍ୟାମେଜ୍ ନ ହେଇକି, କାହାରି କିଛି ଇଞ୍ଜୁରି ନ ହେଇକି ପୁଣି ସେଇ ଏୟାରଫୋର୍ସର ଦୁଇଟା କାର୍ଗୋରେ ସେମାନେ ପୁଣି ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆସିଲେ। ରାତିରେ ଆମେ ତାଙ୍କୁ ରିସିଭ୍ କଲୁ। ଏଇଟା 2017 ମସିହାରେ ହେଇଥିଲା। ତାପରେ ପରେ ଆପଣଙ୍କର ମେଘାଳୟରେ ଯେତେବେଳେ ମାଇନ୍ସରେ, ତାଙ୍କର ଯେଉଁ ମାଇନ୍ସରେ ଲୋକ ଫସିକି ରହିଗଲେ, ପୁଣି ଓଡ଼ିଶା ଫାୟାର ସର୍ଭିସକୁ ଭାରତ ସରକାର ରିକ୍ୱେଷ୍ଟ କଲେ, କହିଲେ କି ଆପଣଙ୍କର ଫାୟାର ସର୍ଭିସର ଯେଉଁମାନେ ଏକ୍ସପର୍ଟାଇଜ ଅଛନ୍ତି ତାଙ୍କୁ ପଠାନ୍ତୁ। ଆମର ଫାୟାର ସର୍ଭିସରୁ ପୁଣି କର୍ମଚାରୀମାନେ ଗଲେ, ଇଣ୍ଡିଆନ୍ ନେଭି ସହିତ ସେମାନେ କାମ କଲେ, ସେ ରେସ୍କ୍ୟୁ ଅପରେସନରେ ସେଠି ଯୋଗ ଦେଇଥିଲେ। ଏବଂ ଆମେ ଦେଖିଲେ ତାପରେ ଆମର ଯେଉଁ ଆମ୍ଫାନ ଯେତେବେଳେ ହେଲା, ଯେଉଁ ସମୟରେ କୋଭିଡ ବହୁତ ଅଧିକା ଚାଲିଥିଲା, ସେଇ ସମୟରେ ପୁଣି ଭାରତ ସରକାର ଆମର ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କଲେ କି ପୁଣି ଆମର ଫାୟାର ସର୍ଭିସକୁ ଓଡ଼ିଶାରୁ ପଠାନ୍ତୁ, ଆମର ୱେଷ୍ଟ ବେଙ୍ଗଲରେ ଆମର ଯେଉଁ ଆସାମରେ ବହୁତ ଅଧିକା କ୍ଷୟକ୍ଷତି ହେଇଛି, ସେମାନେ ସହଯୋଗ କରିବେ। ଆମର ଯେଉଁ କର୍ମଚାରୀମାନେ ଯାଇଥିଲେ ପାଖାପାଖି 500, ସେ ସମୟରେ ଆମର ବହୁତ ପିଲା ସେଠୁ କାମ କରିକି ଆସି ସାରିଲା ପରେ କୋଭିଡରେ ମଧ୍ୟ କରିଥିଲେ, ତାପରେ ମଧ୍ୟ ପ୍ଲାଜମା ଡୋନେଟ୍ ଯେଉଁ କରିଥିଲେ, ସେଇଠି ଇଲେକ୍ଟ୍ରିସିଟି ରେଷ୍ଟୋରେସନ ହଉ, ରୋଡ କ୍ଲିୟରେନ୍ସ ହଉ, ଲାଇଟିଂ ଆରେଞ୍ଜମେଣ୍ଟ ହଉ, ପୁଣି ଓଡ଼ିଶା ଫାୟାର ସର୍ଭିସର ଯେଉଁ କର୍ମଚାରୀମାନେ ରହିଛନ୍ତି ସମସ୍ତେ ଆଉ ଥରେ ପଶ୍ଚିମବଙ୍ଗରେ, କଲିକତାରେ ମୋଷ୍ଟଲି ଯେଉଁ ଡୋମିନେଟ୍ ଏରିଆ ଗୁଡ଼ାକ ରହିଥିଲା, ସେଇଠି ଏଗୁଡ଼ାକ କାମ କରିଥିଲେ। ତେଣୁ ଯେଉଁଟାକି ଅନ୍ୟ କେଉଁ ଷ୍ଟେଟ୍ ଫାୟାର ସର୍ଭିସ ଭାରତବର୍ଷର ଅନ୍ୟ କେଉଁ ରାଜ୍ୟକୁ ନିଜ ରାଜ୍ୟ ବାହାରେ ଯାଇକି କାର୍ଯ୍ୟ କରିନାହାନ୍ତି, ଯେଉଁଟା ଓଡ଼ିଶା ସରକାର ଓଡ଼ିଶା ଫାୟାର ସର୍ଭିସକୁ ଏଇ ଲେଭେଲର ଡେଭଲପ୍ କରିକି ଆଜି ରଖିଛନ୍ତି। ଯେଉଁଟା ଆପଣ ଦେଖୁଥିବେ କି NDRF ସହିତ ତାଳ ଦେଇକି ତାଙ୍କର NDRF DG ଯେଉଁ ସମୟରେ ଆମ୍ଫାନରେ କାମ କରୁଥିଲେ, ସତ୍ୟନାରାୟଣ ପ୍ରଧାନ ଥିଲେ, ସେ ହେଉଛନ୍ତି ଓଡ଼ିଶା ଲୋକ। ସେ ଆମର ଯେଉଁ ଫାୟାର ସର୍ଭିସର ଯେଉଁ କାମ, ନିଖୁଣ ଭାବରେ ଯେଉଁ କାମ କରିବା, କାମ ସମସ୍ତେ କରୁଛନ୍ତି, ଯେଉଁ ନିଖୁଣ ଭାବରେ ଯେଉଁ କାମଟା କରିଥିଲେ, ତାକୁ ସେ ଗୋଟେ ଟ୍ୱିଟ୍ କରି କହିଥିଲେ ଯେ ଓଡ଼ିଶା ଫାୟାର ସର୍ଭିସରୁ NDRF ମଧ୍ୟ ତାଙ୍କର କଳା, କାର୍ଯ୍ୟ କରିବା ଯେଉଁ କଳା, ଯେଉଁ ଆର୍ଟ ଅଛି, ସେଟା ଶିଖିବା ସମୟ ଆସିଛି। ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା ଆମ ଓଡ଼ିଶା ସରକାରଙ୍କ ପାଇଁ ଯେ ଆମ ଲୋକ କ'ଣ ହେଇଥିଲା ନା, ଯେଉଁ ଗଛଟା NDRF ବି କାଟି ପାରିଲେ ନାହିଁ, ସେଇ ସମୟରେ ଆମ ପିଲା JCBର ତାର ଯେଉଁ ବକେଟଟା ଥାଏ, ସେ ବକେଟରେ ଦୁଇ ଜଣ ଗଲେ, ଉପରୁ ସେ ଗଛଟାକୁ କାଟିଦେଲେ। ଯୋଉଟା NDRF ଫେରି ଯାଇଥିଲା, ଆମ ପିଲା କାଟି ଦେଇକି ଆସିଲେ। ତାପରେ NDRF DG SN Pradhan, Satyanarayan Pradhan sir ତାକୁ ଗୋଟେ ଟ୍ୱିଟ୍ କରିଥିଲେ। ତେଣୁ ଏଇଟା ହେଉଛି ଓଡ଼ିଶା ଫାୟାର ସର୍ଭିସର ବିଭିନ୍ନ ଜାଗାରେ ଆପଣ ଯେମିତି ଦେଖୁଥିଲେ PK Parija ଲାଇବ୍ରେରୀରେ କେମିତି ତାକୁ ରେସ୍କ୍ୟୁ କରାଯାଇଥିଲା, ଉଦ୍ଧାର କରାଯାଇଥିଲା। ଆପଣ ଏବେ ଦେଖୁଥିଲେ ରାୟଗଡ଼ାରେ ଯେଉଁ ସଡନ୍ ନଈଟା ଯେଉଁ ଆସୁଛି, ସେପଟେ କରେଣ୍ଟ ବହୁତ ଅଧିକା ରହୁଛି, ଫ୍ଲୋ ବହୁତ ଅଧିକା ରହୁଛି, ତାଙ୍କୁ କେମିତି ଆମ ଫାୟାର ସର୍ଭିସର ଲୋକମାନେ ବିନା ହେଲିକପ୍ଟରରେ କେମିତି ତାଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଏବେ ଆପଣ ଦେଖିଥିବେ ଏଇ ଯେଉଁ ମହାକାଳପଡ଼ା ପାଖରେ କେନ୍ଦ୍ରାପଡ଼ାରେ ଯେଉଁ ଡଙ୍ଗା ତିନିଟା ଯେଉଁ ଭାସି ଯାଇଥିଲା, ତାଙ୍କୁ ମଧ୍ୟ ଆମ ଲୋକ ରାତିରେ ମୋଷ୍ଟଲି ବୋଟ୍ ଅପରେସନଟା ପାଇଁ ମନା ଥାଏ, ବଟ୍ ଯେହେତୁ ଲାଇଫ୍, ହ୍ୟୁମାନ୍ ଲାଇଫ୍ ବହୁତ ପ୍ରିସିୟସ୍, ତେଣୁ ସାଙ୍ଗେ ସାଙ୍ଗେ ଆମର କର୍ମଚାରୀମାନେ ଯାଇକି ତାଙ୍କୁ ମଧ୍ୟ ସମସ୍ତଙ୍କୁ 70 ଜଣଙ୍କୁ ଉଦ୍ଧାର କରିକି ନେଇକି ପଳାଇଲେ। ତେଣୁ ଇଏ ହେଉଛି ଓଡ଼ିଶା ଫାୟାର ସର୍ଭିସର ଜନସାଧାରଣଙ୍କ ପ୍ରତି ଡେଡିକେସନ, କାର୍ଯ୍ୟ କରିବା ଇଏ। ଆମେ ସବୁ ସମୟରେ ଜନସାଧାରଣଙ୍କ ସହିତ ରହିଛୁ, ଦିନ ହଉ ରାତି ହଉ, 24 ଆୱାର୍ସ। ଏବଂ ଆମର ବର୍ତ୍ତମାନ 112 ଯେଉଁ 112 ଅଛି, 112ରେ ଓଡ଼ିଶାର କୋଣ ଅନୁକୋଣ ଯେଉଁଠୁ ମଧ୍ୟ କୌଣସି ଖବର ପାଇଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇ ରିଲିଫ ରେସ୍କ୍ୟୁ କାମ ହଉ, ଫାୟାର ଫାଇଟିଂ ହଉ, କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଆଉ ବହୁତ ଅଧିକା ସମୟ ନେବି ନାହିଁ ଆପଣମାନଙ୍କର। ଇଏ ହେଲା ଓଡ଼ିଶା ଫାୟାର ସର୍ଭିସର ଡିଟେଲ୍ସ। ଓଡ଼ିଶା ଫାୟାର ସର୍ଭିସ ଆଜି ଡିଜିଟାଲ ପ୍ଲାଟଫର୍ମରେ, ଅଗ୍ନିଶମ ସେବା ପୋର୍ଟାଲରେ ଜନସାଧାରଣଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର 5T, ଯେଉଁ 5T mandate ଅଛି, ସେଇଥିରେ କାର୍ଯ୍ୟ କରୁଛନ୍ତି। ତେଣୁ ସମସ୍ତେ ଅଗ୍ନିଶମ ସେବା ପୋର୍ଟାଲରେ ଫାୟାର ସେଫ୍ଟି ରେକମେଣ୍ଡେସନ ହଉ କିମ୍ବା ଫାୟାର ସେଫ୍ଟି ସାର୍ଟିଫିକେଟ୍ ହଉ, ସେ ପୋର୍ଟାଲକୁ ଯିବେ। କୌଣସି ମିଡିଲ ମ୍ୟାନ୍ର ସହଯୋଗ ନେବେ ନାହିଁ, ନିଜେ ସବୁ ଜିନିଷ କରିବେ। କାହାରି ପ୍ରରୋଚନାରେ ଇନସିଷ୍ଟ ମାନେ କଲେ ମଧ୍ୟ ସେଟାକୁ ଶୁଣିବେ ନାହିଁ। ଏତିକି ମୁଁ ରିକ୍ୱେଷ୍ଟ କରିବି। ଆଉ ମୁଁ ଆଉ ଥରେ ଆପଣଙ୍କର କ୍ରାନ୍ତି ଓଡ଼ିଶାର ଯେଉଁ ପେପର ଆଉ 7 ବର୍ଷ ପୂର୍ବରୁ କରୁଛି, ୱେବ୍ ମିଡ଼ିଆ ଅଛି, କେମିତି ଆଗକୁ ଗୋଟେ ଆପଣଙ୍କର ବଟବୃକ୍ଷ ପରିକା ତାର ଗ୍ରୋଥ ହଉ, ସେତିକି ମୁଁ ଜଗନ୍ନାଥଙ୍କ ପାଖରେ କାମନା କରିବି। ଆଉ ଆପଣଙ୍କୁ ବନ୍ଦେ ଉତ୍କଳ ଜନନୀ, ଜୟ।